ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରମ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହି ଅଘଟଣ ପରେ କୋରାପୁଟ ବିଶାଖାପଟ୍ଟନମ ରୁଟ୍ରେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ତେବେ ରେଳ ଧାରଣାରେ ବଡ଼ ବଡ଼ ପଥର ପଡ଼ି ରହିଥିଲା, ସେଥିପାଇଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ରେଳ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାର ଯାଞ୍ଚ କରିଥିଲେ। ତେବେ ଇଏ ହେଉଛି ସେହି ବଡ଼ ଖବର। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରମ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହି ଅଘଟଣ ପରେ କୋରାପୁଟ ବିଶାଖାପଟ୍ଟନମ ରୁଟ୍ରେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ତେବେ ରେଳ ଧାରଣାରେ ବଡ଼ ବଡ଼ ପଥର ପଡ଼ି ରହିଥିଲା, ସେଥିପାଇଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ରେଳ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାର ଯାଞ୍ଚ କରିଥିଲେ। ତେବେ ଯାହା ସୂଚନା ମିଳିଛି, ଏହା ପୂର୍ବରୁ ଗତ ମାସ 25 ତାରିଖରେ ମଧ୍ୟ କୋରାପୁଟ ଜିଲ୍ଲାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ପଦୁଆ ଷ୍ଟେସନ ନିକଟରେ ଉକ୍ତ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଉକ୍ତ ଘଟଣାରେ ଛଅଟି ୱାଗନ ଡିରେଲ୍ ହୋଇଥିଲା। ଘଟଣା ବିଷୟରେ ଖବର ପାଇ କୋରାପୁଟର ଏକ ଟିମ୍ ପଦୁଆ ଷ୍ଟେସନରେ ପହଞ୍ଚିଥିଲେ। ଛତିଶଗଡ଼ର କିରାଣ୍ଡୁଲରୁ ଆସୁଥିବା ଏକ ଟ୍ରେନ୍ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ରୁଟ୍ରେ ଲାଇନଚ୍ୟୁତ ହୋଇଯାଇଥିଲା। ତେବେ ଇଏ ହେଉଛି ସେଇ ଚିତ୍ର ଯାହା ଜଣାପଡ଼ିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆନ୍ଧ୍ରପ୍ରଦେଶର ଶିବଲିଙ୍ଗପୁରମ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହି ଅଘଟଣ ପରେ କୋରାପୁଟ ବିଶାଖାପଟ୍ଟନମ ରୁଟ୍ରେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ତେବେ ରେଳ ଧାରଣାରେ ବଡ଼ ବଡ଼ ପଥର ପଡ଼ି ରହିଥିଲା, ସେଥିପାଇଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ରେଳ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାର ଯାଞ୍ଚ କରିଥିଲେ। ତେବେ ଯାହା ସୂଚନା ମିଳିଛି, ଏହା ପୂର୍ବରୁ ଗତ ମାସ 25 ତାରିଖରେ ମଧ୍ୟ କୋରାପୁଟ ଜିଲ୍ଲାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ପଦୁଆ ଷ୍ଟେସନ ନିକଟରେ ଉକ୍ତ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଉକ୍ତ ଘଟଣାରେ ଛଅଟି ୱାଗନ ଡିରେଲ୍ ହୋଇଥିଲା। ଘଟଣା ବିଷୟରେ ଖବର ପାଇ କୋରାପୁଟରୁ ଏକ ଟିମ୍ ପଦୁଆ ଷ୍ଟେସନରେ ପହଞ୍ଚିଥିଲେ। ଛତିଶଗଡ଼ର କିରାଣ୍ଡୁଲରୁ ଆସୁଥିବା ଏକ ଟ୍ରେନ୍ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ରୁଟ୍ରେ ଲାଇନଚ୍ୟୁତ ହୋଇଯାଇଥିଲା। ଆନ୍ଧ୍ରପ୍ରଦେଶ ଶିବଲିଙ୍ଗପୁରମ ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଅଘଟଣ ପରେ କୋରାପୁଟ ବିଶାଖାପାଟଣାମ ରୁଟ୍ରେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ତେବେ ରେଳ ଧାରଣାରେ ବଡ଼ ବଡ଼ ପଥର ପଡ଼ି ରହିଛି, ସେଥିପାଇଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ରେଳ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାର ଯାଞ୍ଚ କରିଥିଲେ। ଏ ହେଉଛି ସେହି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍।